ନିର୍ବାଚନ ତାରିଖ ଘୋଷଣା ହେବା ପରେ ସବୁ ଦଳ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଓଡ଼ିଶାରେ ଚାରିଟି ପର୍ଯ୍ୟାୟରେ ହେବ ମତଦାନ। ପ୍ରତି ବିଧାୟକ ପ୍ରାର୍ଥୀଙ୍କ ପାଇଁ 28 ଲକ୍ଷ ଟଙ୍କା ଖର୍ଚ୍ଚ ସୀମା ଧାର୍ଯ୍ୟ କରାଯାଇଛି। ସେହିପରି ଲୋକସଭା ପ୍ରାର୍ଥୀଙ୍କ ପାଇଁ 70 ଲକ୍ଷ ଟଙ୍କା ଖର୍ଚ୍ଚ ସୀମା ଧାର୍ଯ୍ୟ ହୋଇଛି। ପ୍ରାର୍ଥୀମାନେ 10,000ରୁ ଅଧିକ ଖର୍ଚ୍ଚ ନଗଦ ଟଙ୍କାରେ କରିପାରିବେ ନାହିଁ। ଚେକ୍ ଓ ଡ୍ରାଫ୍ଟ ମାଧ୍ୟମରେ ଖର୍ଚ୍ଚ କରିବାକୁ କୁହାଯାଇଛି। ସେହିପରି ଯେଉଁ ପ୍ରାର୍ଥୀଙ୍କର ଅପରାଧିକ ମାମଲା ରହିଥିବ, ସେମାନେ ନିଜ ସମ୍ପର୍କରେ ଥିବା ତଥ୍ୟ ବିଜ୍ଞାପନ ମାଧ୍ୟମରେ ଦେବେ। ଖବରକାଗଜ ଓ ଟିଭି ଚ୍ୟାନେଲ ମାଧ୍ୟମରେ ବିଜ୍ଞାପନ ଦେବାକୁ କୁହାଯାଇଛି। ଯେଉଁ ରାଜନୈତିକ ଦଳ ଏପରି ପ୍ରାର୍ଥୀଙ୍କୁ ଟିକେଟ୍ ଦେଲେ, ସେମାନଙ୍କ ତଥ୍ୟ ନିଜ ୱେବସାଇଟ୍ରେ ଦେବେ। ଏହାସହ ଆଜିଠାରୁ ରାତି 10ରୁ ସକାଳ 6ଟା ଯାଏଁ ଲାଉଡ୍ ସ୍ପିକର ଉପରେ କଟକଣା ଜାରି କରାଯାଇଛି। ଏହି କଟକଣା ମେ 23 ତାରିଖ ଯାଏଁ ରହିବ। ମତଦାନର 48 ଘଣ୍ଟା ପୂର୍ବରୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯିବ। ପିଲାମାନଙ୍କ ପଢ଼ାରେ ଯେଭଳି ବ୍ୟାଘାତ ସୃଷ୍ଟି ନ ହୁଏ, ସେଥିପାଇଁ ଧ୍ୟାନ ଦେବାକୁ କୁହାଯାଇଛି। ନିର୍ବାଚନ ତାରିଖ ଘୋଷଣା ହେବା ପରେ ସବୁ ଦଳ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଓଡ଼ିଶାରେ ଚାରିଟି ପର୍ଯ୍ୟାୟରେ ହେବ ମତଦାନ। ପ୍ରତି ବିଧାୟକ ପ୍ରାର୍ଥୀଙ୍କ ପାଇଁ 28 ଲକ୍ଷ ଟଙ୍କା ଖର୍ଚ୍ଚ ସୀମା ଧାର୍ଯ୍ୟ କରାଯାଇଛି। ସେହିପରି ଲୋକସଭା ପ୍ରାର୍ଥୀଙ୍କ ପାଇଁ 70 ଲକ୍ଷ ଟଙ୍କା ଖର୍ଚ୍ଚ ସୀମା ଧାର୍ଯ୍ୟ ହୋଇଛି। ପ୍ରାର୍ଥୀମାନେ 10,000ରୁ ଅଧିକ ଖର୍ଚ୍ଚ ନଗଦ ଟଙ୍କାରେ କରିପାରିବେ ନାହିଁ। ଚେକ୍ ଓ ଡ୍ରାଫ୍ଟ ମାଧ୍ୟମରେ ଖର୍ଚ୍ଚ କରିବାକୁ କୁହାଯାଇଛି। ସେହିପରି ଯେଉଁ ପ୍ରାର୍ଥୀଙ୍କର ଅପରାଧିକ ମାମଲା ରହିଛି, ସେମାନେ ନିଜ ସମ୍ପର୍କରେ ଥିବା ତଥ୍ୟ ବିଜ୍ଞାପନ ମାଧ୍ୟମରେ ଦେବେ। ଖବରକାଗଜ ଓ ଟିଭି ଚ୍ୟାନେଲ ମାଧ୍ୟମରେ ବିଜ୍ଞାପନ ଦେବାକୁ କୁହାଯାଇଛି। ଯେଉଁ ରାଜନୈତିକ ଦଳ ଏଭଳି ପ୍ରାର୍ଥୀଙ୍କୁ ଟିକେଟ୍ ଦେବେ, ସେମାନଙ୍କ ତଥ୍ୟ ନିଜ ୱେବସାଇଟ୍ରେ ଦେବେ। ଏହାସହ ଆଜିଠାରୁ ରାତି 10ରୁ ସକାଳ 6ଟା ଯାଏଁ ଲାଉଡ୍ସ୍ପିକର ଉପରେ କଟକଣା ଜାରି କରାଯାଇଛି। ଏହି କଟକଣା ମେ 23 ତାରିଖ ଯାଏଁ ରହିବ। ମତଦାନର 48 ଘଣ୍ଟା ପୂର୍ବରୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯିବ। ପିଲାମାନଙ୍କ ପଢ଼ାରେ ଯେଭଳି ବ୍ୟାଘାତ ସୃଷ୍ଟି ନ ହୁଏ, ସେଥିପାଇଁ ଧ୍ୟାନ ଦେବାକୁ କୁହାଯାଇଛି।